ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର। 8,000 ଟଙ୍କା ଲାଞ୍ଚ ତହସିଲ କାର୍ଯ୍ୟାଳୟରେ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ ଟଙ୍କା। ଧରାପଡ଼ିଥିବା ଡାଟା ଏଣ୍ଟ୍ରି ଅପରେଟର ହେଉଛନ୍ତି ସ୍ମୃତି ଜୟଶ୍ରୀ। ସେ ଜମିରେ କିସମ ପରିବର୍ତ୍ତନ ନେଇ ଜନୈକ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ। ଏନେଇ ଭୁବନେଶ୍ୱର ଭିଜିଲାନ୍ସରେ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ଯୋଜନା ମୁତାବକ ଭୁବନେଶ୍ୱର ଓ ଖୋର୍ଦ୍ଧା ଭିଜିଲାନ୍ସର ଟିମ୍ ମିଳିତ ଭାବରେ ଚଢ଼ାଉ କରି ମାଡ଼ି ବସିଥିଲା। ଲାଞ୍ଚ ନେଉଥିବା ସମୟରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଧରି ଅଧିକ ପଚରାଉଚରା କରୁଥିବା ଦେଖାଦେଇଛି। ଅନ୍ୟପଟେ ଭିଜିଲାନ୍ସ ଚଢ଼ାଉରେ ତିନି ଡିଏସ୍ପି, ଦୁଇ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀମାନେ ମିଳିତ ଭାବେ ତହସିଲ କାର୍ଯ୍ୟାଳୟ ସହିତ ତାଙ୍କର ବେଗୁନିଆରେ ଥିବା ବାସଭବନ ଓ କୁଞ୍ଜୁରୀ ପଞ୍ଚାୟତ ବରପଦା ଘରେ ଚଢ଼ାଉ ଜାରି ରହିଛି ବୋଲି ଇନ୍ସପେକ୍ଟର ସରିତା ତ୍ରିପାଠୀ ସୂଚନା ଦେଇଛନ୍ତି। Bureau report, Metro TV Odisha.